କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ, ରୋଗୀ ସେବା ବିପର୍ଯ୍ୟସ୍ତ। ରୋଗୀଙ୍କୁ ଝାରସୁଗୁଡ଼ା ସ୍ଥାନାନ୍ତର ଫଳରେ ଅସନ୍ତୋଷ ବୃଦ୍ଧି। ତୁରନ୍ତ ପଦକ୍ଷେପ ପାଇଁ ଆଞ୍ଚଳିକ ବିକାଶ ପରିଷଦର ଦାବି। କିର୍ମିରା ବ୍ଲକ ଜୀବନ ରେଖା କୁହାଯାଉଥିବା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଡାକ୍ତର ଓ ବିଶେଷଜ୍ଞ ଅଭାବରୁ ନିଜେ ରୋଗଗ୍ରସ୍ତ ହୋଇପଡ଼ିଛି। ଦୀର୍ଘ ଦିନ ଧରି ଏଠାରେ ଆବଶ୍ୟକୀୟ ସଂଖ୍ୟକ ଚିକିତ୍ସକ ନଥିବାରୁ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଦୈନିକ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ପର୍ଯ୍ୟାପ୍ତ ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବିଶେଷଜ୍ଞଙ୍କ ଅଭାବରୁ ସାମାନ୍ୟ ଜଟିଳ ପରିସ୍ଥିତିରେ ରୋଗୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ସମୟ ଓ ଅର୍ଥର ଘୋର ଅପଚୟ ଘଟୁଛି। ଏହି ଅବ୍ୟବସ୍ଥାକୁ ନେଇ ଲଇକେରା, କୋଲାବିରା ଓ କିର୍ମିରା ଆଞ୍ଚଳିକ ପରିଷଦ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଡାକ୍ତର ନିଯୁକ୍ତି ସହ ସମ୍ପୂର୍ଣ୍ଣ ସୁବିଧା ଯୋଗାଇବାକୁ ସଂଗଠନ ପ୍ରଶାସନ ନିକଟରେ ଦାବି କରିଛି। ଯଦି ଯଥାଶୀଘ୍ର ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ପରିସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଆମେ କିର୍ମିରା ଲଇକେରା କୋଲାବିରା ଆଞ୍ଚଳିକ ବିକାଶ ପରିଷଦ ସଂଗଠନ ତରଫରୁ କିର୍ମିରା ବ୍ଲକରେ ଯେତେ PHC CHC ଅଛେ, ସେ ମେଡ଼ିକାଲରେ ଅନେକ ଗୁଡ଼ିଏ ଷ୍ଟାଫ୍ ଖାଲି ରହିଛେ। ସେ ବାବଦରେ ଆମେ ଆଜି ବିଡ଼ିଓଙ୍କ ଜରିଆରେ ଆମର ଜିଲ୍ଲାପାଳ, ବିଧାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ, ଯେନ୍ଟାକି ଅତି ଶୀଘ୍ର ଆମର PHC CHCର ମେଡ଼ିକାଲ ଷ୍ଟାଫ୍ ଫୁଲଫିଲ୍ କରବାର୍ ଲାଗି। ଆଜି ଯେନ୍ ଅସୁବିଧା ହେଉଛି, ଆଜି ଇ କମ୍ ଷ୍ଟାଫ୍ ଥିବାର ଦ୍ୱାରା ବହୁତ ପବ୍ଲିକ୍ ହଇରାଣ ହେଉଛନ୍, ଯେନ୍ଟାକି ଆଗାମୀ ଦିନରେ ନି ହେବାର୍ କଥା। ଆମର ଗୋଟେ ବିଶେଷ ଆଶା ଅଛେ ଯେ ଗତ ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାର ହେଇଛେ, ତ ଏସବୁ ଦୃଷ୍ଟିରେ ରଖିକରି ତୁରନ୍ତ ଆମର ମେଡ଼ିକାଲ ଷ୍ଟାଫ୍ ଦେବାର୍ ଲାଗି ଆମେ ଅନୁରୋଧ କରୁଛୁ ତାଙ୍କୁ। ଇତାର ବାହାରେ ଆମର ଆଞ୍ଚଳିକ ବିକାଶ ପରିଷଦ ସଂଗଠନ ତରଫରୁ ଆଉ ଗୋଟେ ଆମ ଦୃଷ୍ଟିଗୋଚର ହେଇଥିଲା କି କିର୍ମିରା ବ୍ଲକ କିର୍ମିରା ପଞ୍ଚାୟତର ଗୋଟେ ଶଙ୍କରାବାହାଲ ଗାଁ ଅଛି, ଯେନ୍ଟାକି ପୁରା ଅନୁନ୍ନତ ଗାଁ କହିଲେ ଚଲେ। ସେଟା କେବଳ ଖଡ଼ିଆ ଲୋକ ସେମାନେ ବସବାସ କରୁଛନ୍, 100 ପରିବାର ଉର୍ଦ୍ଧ୍ୱ ହେବେ। ସେ ଗାଁର ରାସ୍ତାଘାଟ, ଇନ୍ଦିରା ଆବାସନୁ ଧରିକିରି ବହୁତ ଗୁଡ଼ିଏ ଅବ୍ୟବସ୍ଥା ରହିଛେ। ସେ ବ୍ୟବସ୍ଥାକୁ ପୂରଣ କରବା ଲାଗି ଆମେ ବିଡ଼ିଓ ସାର୍ ସହିତ କଥାବାର୍ତ୍ତା ହେଇକରି ଦାବିପତ୍ର ଦିଆହେଇଛି। ସେ ଆଶ୍ୱାସନା ଦେଇଛନ୍ତି କି ଆମେ ସବୁ ଦୃଷ୍ଟିରୁ ଚିନ୍ତା କରିକିରି ଆମେ ସେଟାକେ ଅତି ଶୀଘ୍ର ଫୁଲଫିଲ୍ କରମୁ କହିକିରି। ଆମେ ଆସିକିରି ସିଧା ବ୍ଲକ ଅଫିସରେ ଆମେ ଧାରଣା ଦେବୁ।
ଦେଖନ୍ତୁ, ଆଜି ଆଞ୍ଚଳିକ ବିକାଶ ପରିଷଦ ଲଇକେରା କୋଲାବିରା କିର୍ମିରା ସଂଗଠନ ପକ୍ଷରୁ ଆଜି କିର୍ମିରା ବ୍ଲକ ବିଡ଼ିଓଙ୍କ ଜରିଆରେ ମାନ୍ୟବର ଝାରସୁଗୁଡ଼ା ବିଧାୟକ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳକୁ କିର୍ମିରା ବ୍ଲକରେ ଥିବା ମେଡ଼ିକାଲ ଜନିତ ସମସ୍ୟାକୁ ନେଇକରି ଏକ ଦାବିପତ୍ର ଦେଲୁ। ବର୍ତ୍ତମାନ କିର୍ମିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 25ଟା ଡାକ୍ତର ପଦବୀରୁ ବର୍ତ୍ତମାନ 12ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେ ଦାବି ସମ୍ବନ୍ଧକୁ ନେଇକରି ବିଡ଼ିଓ ମହାଶୟ ବସିକରି ଭେଟିଲୁ ଏବଂ ଦାବିପତ୍ର ଦିଆଗଲା। ତାର ସଙ୍ଗେ କିଭଳି ଭାବରେ ଏ ଡାକ୍ତର ପଦବୀ ଖାଲି ଥିବା ତାକୁ ପୂରଣ କରାଯାଇପାରିବ, ସରକାର ଚିନ୍ତା କରନ୍ତୁ। ସରକାରକୁ ଆମେ ଆଜି ଜଣେଇଛୁ। ଏବଂ ଦେଖନ୍ତୁ, ଯେଉଁ କିର୍ମିରା CHCରେ 4ଟି ବିଶେଷଜ୍ଞ ପଦବୀ ଥିଲେ ମଧ୍ୟ ବର୍ତ୍ତମାନ 3ଟି ଗୁରୁତ୍ୱପୂର୍ଣ୍ଣ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ମେଡ଼ିସିନ୍ ସ୍ପେଶାଲିଷ୍ଟ, ସର୍ଜରୀ ଏବଂ ଶିଶୁ ରୋଗ ବିଶେଷଜ୍ଞ, ସ୍ତ୍ରୀ ରୋଗ ବିଶେଷଜ୍ଞ ଭଳି 4ଟା ବିଭାଗ 3ଟା ବିଭାଗ ଖାଲି ପଡ଼ିଛି। ସେ ପଦବୀ ଯଥାଶୀଘ୍ର ପୂରଣ କରିବା ଲାଗି ଆମେ କହିଛୁ। ଏବଂ 16ଟା MBBS ଯେନ୍ ଡାକ୍ତର ପଦବୀ ଅଛି, ତାର ଭିତରୁ 8ଟା MBBS ଡାକ୍ତର ପଦବୀ ଖାଲି ପଡ଼ିଛି। ସେ ସବୁ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଯଦି ଖାଲି ପଡ଼ିଛି, ସବୁ ପୂରଣ କରିବା ଲାଗି ଦାବିପତ୍ର ଦିଆହେଇଛି। ଏବଂ ସରକାର ଯଥାଶୀଘ୍ର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆଞ୍ଚଳିକ ବିକାଶ ପରିଷଦ ତାର ଠିକ୍ ପଦକ୍ଷେପ ନେବ ବୋଲି ମୁଁ ଉଚିତ ମଣୁଛି।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ। ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।